କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଟିରା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ରାମଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ରାମଚନ୍ଦ୍ରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପିଲାମାନେ ଏହି ସ୍କୁଲରେ କୁନି କୁନି ପିଲାମାନେ ପାଣିରେ ପଶି ପାଠ ପଢ଼ିବା ପାଇଁ ଯିବା ଆସିବା କରୁଛନ୍ତି। ନା ଏଠି ପ୍ରଶାସନ ନଜର ପଡ଼ୁଛି, ନା ସ୍କୁଲ କମିଟି ଓ ଶିକ୍ଷକମାନଙ୍କର। ଅଙ୍ଗନବାଡ଼ି କର୍ମୀର ମଧ୍ୟ କୌଣସି ନଜର ପଡ଼ିବାର ନାହିଁ। ଏଠି ସ୍କୁଲ ଫଣ୍ଡସ୍, ଅଙ୍ଗନବାଡ଼ି ଗାଁ କଲ୍ୟାଣ କମିଟିର ଫଣ୍ଡସ୍ ଦୀର୍ଘ ବର୍ଷ ହେବ କିଛି କାର୍ଯ୍ୟ ହେଉନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ତାର କ'ଣ ବ୍ୟବସ୍ଥା କରାଯାଉଛି ନା କ'ଣ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେ ସ୍କୁଲରେ ଦୀର୍ଘ ଦିନ ହେଲା ଯେଉଁ ପିଲାମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ବର୍ଷା ଦିନେ, ବିଶେଷ କରି ବର୍ଷା ଦିନେ ପିଲାମାନେ ସେ ପଡ଼ିଆରେ ଆସିବା ପାଇଁ ପୁରା ଅସୁବିଧା, ପାଣି ଜମି ରହିଛି। ସ୍କୁଲରେ ଗାଁ କଲ୍ୟାଣ କମିଟି ହେଉ କି ସ୍କୁଲ କମିଟି ହେଉ କି ସ୍କୁଲର କମିଟିର ଯେଉଁ ଚେୟାରମ୍ୟାନ୍ ଅଛି, ତାଙ୍କର କିଛି ଦାୟିତ୍ୱ ନାହିଁ। ସେମାନେ ଛୋଟ ପିଲାଙ୍କୁ ଏଠି ସ୍କୁଲ ଯେଉଁ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେ ସ୍କୁଲରେ ଯେଉଁ କାଦୁଅ ବର୍ଷା ପାଣିରେ ସେମାନେ ପଶିକି ଯାଉଛନ୍ତି ସ୍କୁଲକୁ। ସେ ଫଣ୍ଡସ୍ ଯେଉଁ ଅଛି, ଆମର ସ୍କୁଲରେ ଯେଉଁ ଫଣ୍ଡସ୍ ଅଛି, ସେ ଫଣ୍ଡସକୁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି, ସେ ଫଣ୍ଡସରେ କିଛି କାମ ଉନ୍ନତିମୂଳକ କାର୍ଯ୍ୟ କରାଯାଉନାହିଁ। ସେ ଫଣ୍ଡସ୍ କୁଆଡ଼େ ଯାଉଛି, କ'ଣ କରୁଛି, ତା'ର ତଦାରଖ ଆମ ସ୍କୁଲର ଯେଉଁ ଚେୟାରମ୍ୟାନ୍ ଅଛନ୍ତି କି ସ୍କୁଲର ମେମ୍ବରମାନେ ଅଛନ୍ତି, କେବେ ବି ତାକୁ ତଦାରଖ କରୁନାହାନ୍ତି ନା ସ୍କୁଲର ଉନ୍ନତି କାର୍ଯ୍ୟରେ ଲଗାଉନାହାନ୍ତି। ସେ ତାକୁ ଚଳୁ କରି ସମସ୍ତେ ସୁପାରିଶରେ ସେ ତାକୁ ଚଳୁ କରୁଛନ୍ତି, ଅର୍ଥକୁ ହରିଲୁଟ କରୁଛନ୍ତି। ସାଧାରଣ ପିଲାମାନେ, ଯେଉଁ ଗରିବ ପିଲାମାନେ ସେଠି ପଢ଼ୁଛନ୍ତି, ସିଏ ପାଠ ତାକୁ ଏମାନେ ସମସ୍ତେ ମିଶି ସେ ଫଣ୍ଡସକୁ ଚଳୁ କରିବାରେ ଲାଗିଛନ୍ତି। ସ୍କୁଲର କିଛି ଉନ୍ନତି ହେଉନାହିଁ।
ସରପଞ୍ଚ ଏ ବାବଦରେ କିଛି ପଚାରିଥିଲ?
ଇଏ ସରପଞ୍ଚଙ୍କୁ ଇଏ ବିଷୟରେ ଅବଗତି କରିଲେ ସରପଞ୍ଚ କହୁଛନ୍ତି ଯେ ବହୁତ ବାହାନା କରୁଛନ୍ତି, ଆଉ ତା'ର ସରପଞ୍ଚ ବି କିଛି ସଜେସନ୍ ବାହାର କରୁନାହାନ୍ତି। ଆମେ ଦାବି କରୁଛୁ ବିଡ଼ିଓ ମହୋଦୟଙ୍କୁ, ମାର୍ଶାଘାଇ ବ୍ଲକର ବିଡ଼ିଓ ମହୋଦୟଙ୍କୁ, ଯେ ସେ ଯେଉଁ କୁନି କୁନି ପିଲାଙ୍କର ଭବିଷ୍ୟତ, ସେ ସ୍କୁଲ ପାଇଁ ଯେଉଁ କୁନି କୁନି ପିଲାଙ୍କର ଯେଉଁ ଭବିଷ୍ୟତ ପାଇଁ ଯେଉଁ ସ୍କୁଲ ଅଛି, ତା'ର ସେ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତା ତାକୁ କରନ୍ତୁ ଆଉ ପିଲାମାନଙ୍କର ଭବିଷ୍ୟତ ଦେଖନ୍ତୁ।